ବହୁ ପ୍ରତୀକ୍ଷିତ ପରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ। କାମାକ୍ଷାନଗର ଡିଗ୍ରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ନିବାସ ବହୁ ପ୍ରତୀକ୍ଷିତ ପରେ ଶନିବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ଡିଗ୍ରୀ ମହିଳା ମହାବିଦ୍ୟାଳୟର ଆଦିବାସୀ ଛାତ୍ରୀମାନଙ୍କ ସକାଶେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ସକାଶେ ପୂର୍ବ ସରକାରଙ୍କ ଅମଳରୁ ଆସିଥିଲେ ହେଁ ଏହାର ସ୍ଥାନ ନିରୂପଣ ଓ ଜମିର ମାପଚୁପରେ ବିଳମ୍ବ ଯୋଗୁଁ ଏହି କାର୍ଯ୍ୟ ଆରମ୍ଭ କରିବାରେ ସମ୍ଭବ ହୋଇପାରିନଥିଲା। ତେବେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପୂର୍ତ୍ତ ବିଭାଗ ଦ୍ୱାରା 2 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର କରାଯାଇ ବହୁ ବିଳମ୍ବରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଆଦିବାସୀମାନଙ୍କ ସକାଶେ ଏହି ଛାତ୍ରୀ ନିବାସ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ ବୋଲି ବିଧାୟକ ଶ୍ରୀ ଜେନା ସୂଚନା ପ୍ରଦାନ କରିଥିଲେ। ତେବେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ବିଜୟ କୁମାର ସେଠୀ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କିଶୋର ଦଳେଇ, ମହାବିଦ୍ୟାଳୟର ଅଧ୍ୟକ୍ଷା ରେଣୁକା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ଇଏ କାମାକ୍ଷାନଗରରେ ଦୀର୍ଘ ଦିନ ଧରି ଅର୍ଥ ଆସିଲେ ମଧ୍ୟ କିଛି କାରଣବଶତଃ ଏ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା ଏବଂ ଏଥିପାଇଁ ଆମର ବିଭାଗୀୟ ପିଡବ୍ଲ୍ୟୁଡ଼ିର ଆମର ସେଠୀ ବାବୁ ଅଛନ୍ତି, ଆଉ ବିଶେଷ ଭାବେ ମହିଳା ବିଦ୍ୟାଳୟର ପ୍ରିନ୍ସିପାଲ, ସମସ୍ତ ତାଙ୍କର ସହଯୋଗୀ, ସମସ୍ତଙ୍କ ଚେଷ୍ଟାରେ ଇଏ ଆଜି ତାର ଶୁଭ ଦିଆହେଲା। ଏବଂ ଆମେ ଯେହେତୁ ଏ ଦୀର୍ଘ ଦିନ ଧରି ଏ ପଇସା ରହିଲା, ଏଠି ଅନେକ ଅସୁବିଧା ଥିଲା, ସେଇଟା ତ କୁହାଯାଇପାରିବ ନାହିଁ। ତେଣୁ ସେସବୁ ବାଧାବିଘ୍ନ ଦୂର ହୋଇ ଆଜି ତାର ଶୁଭ ଦିଆଗଲା ଏବଂ କଣ୍ଟ୍ରାକ୍ଟର ଏଠି ଉପସ୍ଥିତ ଅଛନ୍ତି। ସେ କହିଛନ୍ତି ଯେ ବହୁତ ଶୀଘ୍ର ଏହାକୁ ସାରିବେ ଏବଂ ମୁଁ ଆଶା କରୁଛି ଯାହା ସରକାରଙ୍କ ଅନୁଦାନ ଆସୁଛି ତାକୁ କିଭଳି ଭାବରେ ବହୁତ ଶୀଘ୍ର ହେଲେ ତାହା ଲୋକମାନଙ୍କର କାମରେ ଲାଗିବ। ଧନ୍ୟବାଦ।
Panda, Principal, Women's Degree College, Kamakhyanagar.
Madam, କ'ଣ କହିବା, ଯେଉଁ ଇନାଗୁରେସନ୍ ହେଲା, କେତେ ଟଙ୍କାର ପ୍ରୋଜେକ୍ଟଟା, କ'ଣ କେମିତି?
ଆମର ଏଇଟା 2 କୋଟି 86 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଏଇଟା ନିର୍ମିତ ହୋଇଥିବାରୁ ଆମେ ବହୁତ ଖୁସି। ବହୁତ ଦୂର ଦୂରାନ୍ତରରୁ ଆସିକି ପିଲାମାନେ ଏଠି ରହିବାକୁ ସୁବିଧା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଭଡ଼ା ଘର ନେଇକି ରହୁଥିଲେ। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ କର କମଳରେ ଏଟାକୁ ଯେହେତୁ ଉଦ୍ଘାଟନ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେ ଚିନ୍ତା ଚେଷ୍ଟା କରୁଛି ଯେମିତି ଏଇ କାମଟା ଯେତେ ଜଲ୍ଦି ସରିବ, ପିଲାମାନେ ସେତେ ଜଲ୍ଦି ଉପକୃତ ହେବେ।
+2 ଷ୍ଟ୍ରିମ୍ ନା +3 ଷ୍ଟ୍ରିମ୍?
+3 ପିଲାମାନଙ୍କ ପାଇଁ।
ମ୍ୟାଡ଼ାମ୍, ଏଇଟା କେବେଠାରୁ ଏ ଟଙ୍କା ସାଙ୍କସନ୍ ହେଇଥିଲା? କାହିଁକି ଅସୁବିଧା ହେଉଥିଲା ନିର୍ମାଣ କରିବା?
ଏଇଟା ଟଙ୍କା ସାଙ୍କସନ୍ ହେଇଥିଲା ଆମର ଆର ପ୍ରିନ୍ସିପାଲ୍ ଯିଏ ଥିଲେ ସେତେବେଳଠୁ। ତେଣୁ ମୁଁ ଠିକ୍ ଟାଇମ୍ଟା କହିପାରିବିନି, କିନ୍ତୁ କେତେ ଗୁଡ଼ିଏ କାରଣବଶତଃ ଏଇଟା ଅସୁବିଧା ହେଉଥିଲା କରିବା ପାଇଁ। କିନ୍ତୁ ସବୁ ଅସୁବିଧାକୁ ଦୂର କରି ମାନ୍ୟବର ବିଧାୟକ ମଧ୍ୟ, ଆମର ସବ୍ କଲେକ୍ଟର ଯେଉଁ ଅଛନ୍ତି ସାର୍ ଆଉ ତହସିଲଦାର ସାର୍ ଏଟାକୁ ସବୁ ମୀମାଂସା କରିକି କରିଛନ୍ତି। ସେଥିପାଇଁ ମୋ ଅନ୍ତରରୁ ସେମାନଙ୍କୁ ମଧ୍ୟ ଗଭୀର କୃତଜ୍ଞତା ମୁଁ ଜ୍ଞାପନ କରୁଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।